ଛାତ୍ରବୃତ୍ତି ନାଁରେ ଉଚ୍ଚଶିକ୍ଷା ବିଭାଗରେ ହୋଇଛି କୋଟି କୋଟି ଟଙ୍କା ହଡପ। ଏନେଇ ଗତକାଲି କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ପ୍ରତିକ୍ରିୟା ରଖିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ। ସେ କହିଛନ୍ତି, ଏ ସମ୍ପର୍କରେ ଉଚ୍ଚଶିକ୍ଷା ବିଭାଗର ପ୍ରମୁଖ ସଚିବଙ୍କ ସହ ଆଲୋଚନା କରିଛନ୍ତି। ମଧ୍ୟସ୍ଥିମାନେ କିଭଳି କରିଛନ୍ତି, ଏହି ମାମଲାରେ ଜଡ଼ିତ 3 ଜଣଙ୍କୁ ଗିରଫ କରାଯାଇଛି। ଅଧିକ ତଦନ୍ତ ଜାରି ରହିଛି। ଦୁର୍ନୀତି ହୋଇଥିବାର ପ୍ରମାଣ ମିଳିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଏ ବିଷୟରେ ମୁଁ ଖାଲି ଅଳ୍ପ ଟିକେ ଖବର ପାଇଥିଲି। ପାଇକି ମୁଁ ପ୍ରିନ୍ସିପାଲ ସେକ୍ରେଟାରୀ ପଚାରିଥିଲି। ସେ କହୁଛନ୍ତି ତା ବିଧିବଦ୍ଧ ତଦନ୍ତ ଚାଲିଛି। କେତେ ମିଡିଲ୍ ମ୍ୟାନ୍ ଆସି ଏଠି ସବୁ ମେଧାବୃତ୍ତି କରେଇଦେବା ନାଁରେ କରିଛନ୍ତି। 3 ଜଣ କେତେ ଆରେଷ୍ଟ ହେଇଛନ୍ତି। ମୁଁ ତାପରେ ଡିଟେଲ ଖାଲି ଦୈନିକ ସାମ୍ବାଦିକ ଆଣି ମୋତେ ଦେଖେଇଲେ, ମୁଁ ପଚାରିଥିଲି, ସେ ସେକ୍ରେଟାରୀ କହିଥିଲେ। ମୁଁ ତା ଭିତରେ ଠିକ୍ ଭାବରେ ଦେଖିବି। ଆଜି ମଧ୍ୟ କେଉଁ ଖବରକାଗଜ ଗୋଟେ ବାହାରିଛି ବୋଲି ମୁଁ ଶୁଣିଲି, ମୁଁ ମଧ୍ୟ ପଢ଼ିନାହିଁ। କିନ୍ତୁ ଯେଉଁଟା ସ୍କାମ୍ ହେଇଥିବ ଏବଂ ଦୁର୍ନୀତି ଯେଉଁ ତା ଦୃଢ଼ ହସ୍ତ ଦମନ କରାଯିବ, ତାକୁ କାହାକୁ ଛଡ଼ାଯିବନି, ସେ ଯେତେ କ୍ଷମତାଶାଳୀ ହୁଅନ୍ତୁ।